ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ଭାରତ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଷ୍ଣୋଇ ନା ଅଶ୍ୱିନୀ, କାହାକୁ ମିଳିବ ସୁଯୋଗ? ଜାଣନ୍ତୁ କାହାର ପଲ୍ଲା ରହିଛି ଭାରି। ପାକିସ୍ତାନ ବିରୁଦ୍ଧରେ ଏସିଆ କପ୍ରେ ପ୍ରମୁଖ ମ୍ୟାଚ୍ରେ ଭାରତର 21 ବର୍ଷର ଲେଗ୍ ସ୍ପିନର ରବି ବିଷ୍ଣୋଇ ସୁନ୍ଦର ସୁନ୍ଦର ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ପୂର୍ବ 2 ବର୍ଷରୁ ଟି20 କ୍ରିକେଟରେ ସୁନ୍ଦର ପ୍ରଦର୍ଶନ କରିଆସୁଥିବା ରବି ବିଷ୍ଣୋଇ ପାକିସ୍ତାନ ବିରୁଦ୍ଧରେ ପ୍ରେସର ମ୍ୟାଚ୍ରେ ସୁନ୍ଦର ପ୍ରଦର୍ଶନର ଜଲୱା ଦେଖାଇଛନ୍ତି। ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଙ୍କ ଉପରେ ଭରସା ଦେଖାଇଛନ୍ତି। ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ରେ ରୋହିତ ବିଷ୍ଣୋଇ ଏବଂ ଚହଲ ଦୁଇ ଲେଗ୍ ସ୍ପିନରକୁ ମୌକା ଦେଇଥିଲେ। ଭାରତର ଅନୁଭବୀ ଅଫ୍ ସ୍ପିନର ଆର୍ ଅଶ୍ୱିନଙ୍କୁ ପୁଣି ବେଞ୍ଚରେ ବସିବାକୁ ପଡ଼ିଛି। ଅଫ୍ ସ୍ପିନରଙ୍କ ବିକଳ୍ପ ରୂପରେ ଟିମ୍ ଇଣ୍ଡିଆରେ ଦୀପକ ହୁଡା ବିକଳ୍ପ ଥିଲେ, କିନ୍ତୁ ତାଙ୍କୁ ବୋଲିଂର ମୌକା ଦିଆଯାଏ ନାହିଁ। ରୋହିତ ଚତୁର୍ଥ ଓଭରରେ ହିଁ ବିଷ୍ଣୋଇଙ୍କୁ ବୋଲିଂରେ ଲଗାଇ ଦେଇଥିଲେ। ବାବର ଆଜମ ଏବଂ ରିଜୱାନଙ୍କ ପରି ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ରୋହିତ ଚତୁର୍ଥ ଓଭରରେ ହିଁ ରବି ବିଷ୍ଣୋଇଙ୍କୁ ବୋଲିଂରେ ଲଗାଇଥିଲେ। ସେ ସେହି ଓଭରରେ ହିଁ ବାବରଙ୍କ ୱିକେଟ୍ ନେଇଥିଲେ। ସେ 2022ରେ ଭାରତ ପାଇଁ ଟି20ରେ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ସେ ଏବେ ପର୍ଯ୍ୟନ୍ତ 10 ମ୍ୟାଚ୍ରେ 16 ୱିକେଟ୍ ନେଇଛନ୍ତି। ଏହି ବୋଲରଙ୍କ ଖାସ୍ କଥା ଏହା କି ସେ ପ୍ରତି ଓଭରରେ ମାତ୍ର 7 ରନ୍ ଦେଇଥାନ୍ତି। ପାକିସ୍ତାନ ବିରୁଦ୍ଧରେ ବି ସେ ସବୁଠାରୁ ସଫଳ ବୋଲର ଥିଲେ। ୟୁଜବେନ୍ଦ୍ର ଚହଲ ଅସଫଳ ରହିଲେ। ଭାରତର ସ୍ପିନର ୟୁଜବେନ୍ଦ୍ର ଚହଲ ଅସଫଳ ରହିଲେ। ସେ ଭାରତ ପାଇଁ 2022ରେ 15 ଟି20ରେ 16 ୱିକେଟ୍ ନେଇଛନ୍ତି। ଏସିଆ କପ୍ 2022ରେ ସେ ତିନୋଟି ମ୍ୟାଚ୍ରେ ମାତ୍ର ଗୋଟିଏ ୱିକେଟ୍ ନେଇଛନ୍ତି। ପାକିସ୍ତାନ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ରେ ସେ 4 ଓଭରରେ 32 ରନ୍ ଦେଇଥିଲେ। ଏହାପରେ ହଂକଂ ବିରୁଦ୍ଧରେ ସେ କମ୍ ରନ୍ ଦେଇଥିଲେ, କିନ୍ତୁ ୱିକେଟ୍ ନେଇପାରିନଥିଲେ। ପାକିସ୍ତାନ ବିରୁଦ୍ଧରେ ସୁପର 4 ମ୍ୟାଚ୍ରେ ସେ ଫଖର ଜମାନଙ୍କ ୱିକେଟ୍ ନେଇଥିଲେ, କିନ୍ତୁ 4 ଓଭରରେ 43 ରନ୍ ଦେଇଥିଲେ। ଶ୍ରୀଲଙ୍କା ବିରୁଦ୍ଧରେ ଆର୍ ଅଶ୍ୱିନଙ୍କୁ ମିଳିପାରେ ମୌକା। ଟିମ୍ ଇଣ୍ଡିଆର ଅନୁଭବୀ ଅଫ୍ ସ୍ପିନର ଆର୍ ଅଶ୍ୱିନୀ କିଛି ସମୟରୁ ଇଣ୍ଡିଆ ଟିମ୍ରେ ଅଛନ୍ତି, କିନ୍ତୁ ସେ ଚୂଡ଼ାନ୍ତ ଏକାଦଶରେ ମୌକା ମିଳିନାହିଁ। ସେ ଭାରତ ପାଇଁ 54 ଟି20 ମ୍ୟାଚ୍ରେ 64 ୱିକେଟ୍ ନେଇଛନ୍ତି। ତାଙ୍କର ଇକୋନୋମି ରେଟ୍ 6.78 ଅଟେ। ଏହାଛଡ଼ା ସେ ପୂର୍ବ 15 ବର୍ଷରୁ ଆଇପିଏଲ୍ ଖେଳୁଛନ୍ତି। ଆଇପିଏଲ୍ରେ ତାଙ୍କ ନାମରେ 157 ୱିକେଟ୍ ଅଛି। ଟେଷ୍ଟ କ୍ରିକେଟରେ ତାଙ୍କର ପାଞ୍ଚଟି ଶତକ ଅଛି। ସେ ତଳକ୍ରମରେ ଭଲ ବ୍ୟାଟିଂ ମଧ୍ୟ କରିଥାନ୍ତି।